ଢେଙ୍କାନାଳ ଜିଲ୍ଲା ଜିରାଳ ଗାଁ ତଳସାହିରେ ଜଣ୍ଡିସ୍ ଆତଙ୍କ। ଜଣ୍ଡିସରେ ୯ ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ ୪୨ ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଘଟଣାସ୍ଥଳରେ ମଠ କରଗଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରାନ୍ତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଦୂଷିତ ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ପ୍ରାଥମିକ ଭାବେ ଆଶଙ୍କା କରାଯାଉଛି। ଗାଁର ପରିମଳ ବ୍ୟବସ୍ଥା ସ୍ୱଚ୍ଛ ରଖିବା ସହ ବିଶୁଦ୍ଧ ପାଣି ପିଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଇଛି। ଗତ ୨୦ ତାରିଖରେ କିଛି ଛାତ୍ରଛାତ୍ରୀଙ୍କ ଆଖି ହଳଦିଆ ଦେଖାଯିବା ପରେ ସେମାନଙ୍କୁ ଢେଙ୍କାନାଳ ନେଇ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ବ୍ଲିଚିଂ ପକାଯିବା ସହ ଜଣ୍ଡିସ୍ରୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆମର ଆଜ୍ଞା ସରକାର ଯେଉଁ ଜଳ ବ୍ୟବସ୍ଥା କରିଛନ୍ତି, ଆମର ଯେଉଁ ଟାଙ୍କି ଫାଙ୍କି ଅଛି, କିନ୍ତୁ ଆଜି ସୁଦ୍ଧା 5-7 ବର୍ଷ ହେଲାଣି, ଆଜି ସୁଦ୍ଧା ବି ପାଣି ଆମକୁ ସପ୍ଲାଏ ମିଳିଲାନି। ଆମେ କୂଅ ପାଣିର ବ୍ୟବସ୍ଥା ବ୍ୟବହାର କରି ବର୍ତ୍ତମାନ ଛୋଟ ଛୁଆଙ୍କୁ ଜଣ୍ଡିସ୍ ଆକାରରେ ଆକ୍ରାନ୍ତ ହେଲାଣି। ୟା ପରେ ସଂକ୍ରମିତ ହେବ ବୋଲି କିଛି ଭାବନା ନାହିଁ। ତେଣୁ ସରକାରକୁ ନିବେଦନ କରୁଛି, ଆମ ଜିରାଳ ପଞ୍ଚାୟତକୁ ଶୀଘ୍ର ପାନୀୟ ଜଳ ଯୋଗାଣ କଲେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଆମେ ଜାଣିଲୁ ୨୦ ତାରିଖଠୁ ଜାଣିଲୁ ଆମେ।
କେମିତି କ'ଣ ଜାଣିଲେ?
ସାର୍ କହିବାରେ, ସେ ସ୍କୁଲରେ ଯାଇଥିଲେ, ସାର୍ କହିବାରେ ଆମେ ଜାଣିଲୁ। ସେ ଆସି ଘରେ କହିଲା। ଘରେ କହିଲା ପରେ ଏଠି ସାହିରୁ ପ୍ରାୟ ୧୦-୧୨ ଜଣ ଖଣ୍ଡେ ହେଇଛି। ଆଉ ଏ ଷଷ୍ଠ, ସପ୍ତମ, ଅଷ୍ଟମ ଏମିତି ଆଉ।
ଆଉ ଏଥିରେ ଅଲରେଡ଼ି ଆଗରୁ ଆଫେକ୍ଟେଡ଼ ୯ଟି ଆଫେକ୍ଟେଡ଼ ଅଛନ୍ତି। ସେମାନେ ଅଲରେଡ଼ି ମେଡ଼ିସିନ ସେମାନେ ନେଉଛନ୍ତି, ମେଡ଼ିସିନ ସେମିତି ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ବର୍ତ୍ତମାନ ତାଙ୍କ ସମସ୍ତଙ୍କର ବ୍ଲଡ଼ କଲେକ୍ସନ୍ କରାଗଲା, ପ୍ଲସ୍ ତାଙ୍କର କ୍ଲୋରିନେସନ୍, ତାଙ୍କର ପାଣିର ଯେଉଁ ଅଛି, 4-5ଟି କୂଅ ଅଛି, ଯାଇକି ବ୍ଲିଚିଂ ପକେଇ କାମ କଲେଣି, ଷ୍ଟାର୍ଟ କଲେଣି। ଏଠୁ ଆମେ ବର୍ତ୍ତମାନ ନେଇ ଆସିଛୁ, ୱାଟର ସାମ୍ପଲ୍ କଲେକ୍ସନ୍ କରିଛୁ। ବର୍ତ୍ତମାନ ଆଜି ଆମେ ପଠେଇଦେବୁ ଡିଷ୍ଟ୍ରିକ୍ଟକୁ। ପ୍ଲସ୍ ଏଇ ଯେଉଁ 42 ସାମ୍ପଲ୍ କଲେକ୍ସନ୍ ହେଇଛି, ତାକୁ ଆଜି ବି ପଠେଇ ଦିଆଯିବ। ଏ ପାଣି କଥା କହିଲେ, ଏଇ ପାଣିଟାକୁ ହିଁ ଆମେ ତାକୁ ବର୍ତ୍ତମାନ କ୍ଲୋରିନେସନ୍ ତାକୁ କରିଦିଆଯିବ, ଦିଆ ହେଇଗଲାଣି। ପ୍ଲସ୍ ବ୍ଲିଚିଂରେ ବର୍ତ୍ତମାନ ସବୁ ସମସ୍ତେ ଟୋଟାଲି ଡିପେଣ୍ଡେଣ୍ଟ ଏ କୂଅ ଉପରେ। ତେଣୁ ସେ କୂଅ ପାଣି ଗୁଡ଼ାକୁ ଆମେ ଟୋଟାଲି ବର୍ତ୍ତମାନ ସାନିଟେସନ୍ କରୁଛୁ। ଇମ୍ୟୁନୋ ପାୱାରଟା ଛୋଟ ପିଲାଙ୍କର କମ୍ ଅଛି, ମେ ବି ବାହାରିପାରେ ତାଙ୍କର। ତେଣୁ ସେଇଥିପାଇଁ ଆମେ ତାକୁ ଇମିଡ଼ିଏଟଲି ଆଗ ୱାଟର କଲେକ୍ସନ୍ କରି ତାକୁ ପରୀକ୍ଷା କରିଦେବୁ। କରିନେଇ ସାରିଲା ପରେ ଆମେ ଫର୍ଦର ତାର ଷ୍ଟେପ୍ ଯାହା ନେବା କଥା ନେବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।